ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 12 ତାରିଖ ରବି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ମୁହଁରେ ଶାନ୍ତି କଥା, ସୀମାରେ ରଣସଜ୍ଜା ଚଳାଇଛି ଚୀନ। ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସୁନ୍ ୱେଡଙ୍ଗ ଶାନ୍ତିର କଥା କହୁଥିବା ବେଳେ ଚୀନ ସେନାର ଗତିବିଧିରୁ ତାହା ପ୍ରମାଣିତ ହେଉନାହିଁ। ଲଦାଖସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରୁ ଚୀନ ନିଜର ସେନା ଅପସାରଣ କରିଥିଲେ ମଧ୍ୟ କେତେକ କ୍ଷେତ୍ରରେ ଏବେ ବି ନିଜର ସୈନ୍ୟବଳ ବଢ଼ାଇ ଚାଲିଛି। ଏଲ୍ଏସି ନିକଟରେ ଥିବା ହଟ୍ ସ୍ପ୍ରିଙ୍ଗ ଓ ଆଉ କେତେକ ଅଞ୍ଚଳରେ ଚୀନ ସେନା ନିଜର ଷଷ୍ଠ ମେକାନାଇଜ୍ ଇନଫାଣ୍ଟ୍ରି ଡିଭିଜନକୁ ପ୍ରସ୍ତୁତ ରଖିଛି। ଏସବୁ ଅଞ୍ଚଳରେ ଆର୍ଟିଲାରୀ ଗନ୍ଗୁଡ଼ିକୁ ସଜାଇ ରଖାଯାଇଛି। ଏଲ୍ଏସିର ଗଲୱାନ ଘାଟି, ଜୀବନ ନାଲା, ଚିପଚାପ ଘାଟି ନିକଟରେ ଚୀନ ସେନା ନିଜର 17, 18 ମେକାନାଇଜ୍ଡ ଇନଫାଣ୍ଟ୍ରି ଡିଭିଜନର ଲଢୁଆ ଯାନଗୁଡ଼ିକୁ ପ୍ରସ୍ତୁତ ରଖିଛି। ଏସବୁ ଅଞ୍ଚଳରେ ବିମାନ ବିଧ୍ୱଂସୀ ତୋପକୁ ମଧ୍ୟ ମୁତୟନ କରାଯାଇଛି। ଏସବୁକୁ ଦେଖିଲେ ଲାଗୁନାହିଁ ଯେ ଚୀନ ସେନା ଶାନ୍ତି ଚାହୁଁଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି। ନମ୍ବର 2, ମିଛ କହୁଛି ଚୀନ ଦୂତାବାସ। କଜାକସ୍ଥାନରେ ଲୋକଙ୍କ ଜୀବନ ନେଉଥିବା ଅଜଣା ନିମୋନିଆ ହେଉଛି ମହାମାରୀ। ଗୁରୁବାର କାଜାକସ୍ଥାନରେ ଥିବା ଚୀନ ଦୂତାବାସ ଏକ ଅଜଣା ନିମୋନିଆ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରିଥିଲା। କେନ୍ଦ୍ରୀୟ ଏସୀୟ ଦେଶମାନଙ୍କରେ ବ୍ୟାପୁଥିବା ଏହି ନିମୋନିଆ ଯୋଗୁଁ ଜୁନ୍ ମାସରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ସୂଚନା ଦେଇଥିଲା ଚୀନ ଦୂତାବାସ। ତେବେ ଚୀନ ଦୂତାବାସ ଏହାକୁ ଅଜଣା ନିମୋନିଆ ବୋଲି କହୁଥିବା ବେଳେ ଏହା ମହାମାରୀ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ମୁଖ୍ୟ ଡକ୍ଟର ମାଇକେଲ ରିଆନ କହିଛନ୍ତି ଯେ କାଜାକସ୍ଥାନରେ ଅଜ୍ଞାତ ନିମୋନିଆ କୁହାଯାଉଥିବା ରୋଗ ମହାମାରୀ ସଂକ୍ରମଣ କାରଣରୁ ହୋଇପାରେ ବୋଲି ଏଜେନ୍ସି ବିଶ୍ୱାସ କରେ। ଏହାପରେ ଚୀନ ଦୂତାବାସ ମିଛ କହୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ନମ୍ବର 3, ରାତିରେ ଉଡ଼ିବାର କ୍ଷମତା ହାସଲ କଲା ମିଗ୍ 29 ଲଢୁଆ ବିମାନ। ଲେହ ଏୟାରବେସ୍ରେ ମୁତୟନ ହୋଇଥିବା ଭାରତୀୟ ବାୟୁସେନାର ପ୍ରମୁଖ ତଥା ଭରସାଯୋଗ୍ୟ ଲଢୁଆ ବିମାନ ମିଗ୍ 29 ଇତିମଧ୍ୟରେ ରାତିରେ ଉଡ଼ିବାର କ୍ଷମତା ହାସଲ କରିଛି। ଏହା ଫଳରେ ଭାରତୀୟ ବାୟୁସେନା ରାତିରେ ମଧ୍ୟ ଅପରେସନ କରିପାରିବ। ଏହାପରେ ବାୟୁସେନା ପାଇଲଟମାନେ ରାତିରେ ଅପରେସନ କରିବାର ଅଭ୍ୟାସ ଚଳାଇଛନ୍ତି। ଲେହ ଏୟାରବେସ୍ରେ ପୂର୍ବରୁ ନାଇଟ୍ ଫ୍ଲାଇଂ ବା ରାତିରେ ଉଡ଼ିବାର ବ୍ୟବସ୍ଥା ନଥିଲା। ଏବେ ଚୀନ ସହିତ ଉତ୍ତେଜନା ପରିପ୍ରେକ୍ଷୀରେ ଲେହରେ ମୁତୟନ ମିଗ୍ 29 ବିମାନଗୁଡ଼ିକରେ କେତେକ ଅତ୍ୟାଧୁନିକ ପ୍ରଯୁକ୍ତିଗତ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଏହା ରାତିରେ ଅପରେସନ କରିପାରିବ। ନମ୍ବର 4, ଭାରତୀୟ ରେଲୱେରେ ଆଉ ସୃଷ୍ଟି ହେବନି ନୂଆ ଚାକିରି। ରେଲୱେ ପକ୍ଷରୁ ଆଉ କୌଣସି ପ୍ରକାରର ନିଯୁକ୍ତି ସୃଷ୍ଟି କରାଯିବ ନାହିଁ କି ଖାଲି ପଡ଼ିଥିବା ପଦବୀରେ କାହାକୁ ଚାକିରି ଦିଆଯିବ ନାହିଁ। ମହାମାରୀ ଯୋଗୁଁ ରେଳ ଚଳାଚଳ ଠପ୍ ରହିଥିବାରୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଉ କାହାକୁ ଚାକିରି ମିଳିବ ନାହିଁ ବୋଲି ଭାରତୀୟ ରେଲୱେ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରଶାସନିକ ଖର୍ଚ୍ଚକୁ କମ୍ କରିବା ପାଇଁ ରେଲୱେ ଏପରି ନିଷ୍ପତ୍ତି ନେଇଛି। ଗତ ନଭେମ୍ବର ମାସରେ 2,93,000 ପ୍ରଶାସନିକ କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି କରିବା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅର୍ଥନୀତିକୁ ସୁଦୃଢ଼ କରିବା ସହ ଖର୍ଚ୍ଚ କାଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ତେଣୁ କେବଳ ସେଫ୍ଟି କାଟାଗୋରୀକୁ ଛାଡ଼ି ଅନ୍ୟ କୌଣସି କ୍ଷେତ୍ରରେ ନୂଆ ନିଯୁକ୍ତି କରାଯିବ ନାହିଁ ବୋଲି ରେଲୱେ ବୋର୍ଡ ଜୋନାଲ ରେଲୱେ ଏବଂ ପ୍ରଡକ୍ସନ ବିଭାଗକୁ ନିର୍ଦ୍ଦେଶ ଦେଇଛି। ସେହିପରି 2 ବର୍ଷ ମଧ୍ୟରେ କେତେ ପରିମାଣର ନିଯୁକ୍ତି ମିଳିଛି, ତାହାର ସମୀକ୍ଷା କରାଯିବ। ଯଦି କୌଣସି ପଦବୀ ଫାଙ୍କା ପଡ଼ିଥିବ, ତାହେଲେ ସେଗୁଡ଼ିକୁ ରଦ୍ଦ କରାଯିବ ଓ କୌଣସି ନୂଆ ନିଯୁକ୍ତି ମିଳିବ ନାହିଁ ବୋଲି କୁହାଯାଇଛି। ନମ୍ବର 5, ସୀମା ସେପଟେ ହମଲା ପାଇଁ ତୟାର ଅଛନ୍ତି 300 ଆତଙ୍କୀ। ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କୀଙ୍କ ସବୁ ଯୋଜନାକୁ ପଣ୍ଡ କରିଦେଇଛି ସେନା। ଜମ୍ମୁ କାଶ୍ମୀରର ନୌଗାମ ଏଲ୍ଓସି ଦେଇ କିଛି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ହେଲେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କୀ ନିହତ ହୋଇଛନ୍ତି। ତେବେ ସୀମା ସେପାଖରେ ଥିବା ଲଞ୍ଚ ପ୍ୟାଡ୍ରେ ଆହୁରି 250ରୁ 300 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ହମଲା କରିବାକୁ ତୟାର ଥିବା ଶନିବାର ସେନା ପକ୍ଷରୁ କୁହାଯାଇଛି। ନମ୍ବର 6, ଦେଶରେ 5 ଲକ୍ଷ ଟପିଲା ମୋଟ ସୁସ୍ଥ ସଂଖ୍ୟା। ମହାମାରୀ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ଲୋକଙ୍କ ମଧ୍ୟରୁ ଶନିବାର 5 ଲକ୍ଷ ଜଣ ସୁସ୍ଥ ହୋଇସାରିଛନ୍ତି। ଶନିବାର ଦିନ ଦେଶରେ ସୁସ୍ଥ ହୋଇଥିବା ମହାମାରୀ ରୋଗୀଙ୍କ ସଂଖ୍ୟା 5 ଲକ୍ଷ ମାର୍କ ଅତିକ୍ରମ କରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦେଶରେ 5,15,385 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଭାରତର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଶନିବାର ଦିନ 8 ଲକ୍ଷ ଟପିଥିଲା। ସମୁଦାୟ 8,20,916 ଜଣ ଲୋକ ମହାମାରୀ ଆକ୍ରାନ୍ତ ହୋଇଥିଲେ। ଏହି ବର୍ଦ୍ଧିତ ସଂଖ୍ୟା ଲୋକଙ୍କ ନିଦ ହଜାଇଥିବା ବେଳେ ସୁସ୍ଥ ସଂଖ୍ୟା 5 ଲକ୍ଷ ଟପିବା ଖବର ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ନମ୍ବର 7, ପଙ୍ଗଙ୍ଗ ହ୍ରଦରୁ ବି ପଛକୁ ଘୁଞ୍ଚିଲା ଚାଇନା। ପଙ୍ଗଙ୍ଗ ହ୍ରଦ ନିକଟରୁ ଏବେ ଚାଇନା ପଛକୁ ଘୁଞ୍ଚିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଛି। ଜୁନ୍ 26ରେ ଯେଉଁ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଥିଲା, ସେଥିରେ ଚାଇନାର କାର୍ଯ୍ୟକଳାପ ପଙ୍ଗଙ୍ଗ ହ୍ରଦ ନିକଟ ପିଙ୍ଗର 4ରୁ 8 ମଧ୍ୟରେ ଚାଲିଥିବା ସ୍ପଷ୍ଟ ହୋଇଥିଲା। ହେଲେ ଜୁଲାଇ 10ରେ ଆସିଥିବା ଛବି ଅନୁଯାୟୀ ଚାଇନା ବିବାଦୀୟ ଅଞ୍ଚଳରୁ ନିଜ ସେନା ପ୍ରତ୍ୟାହାର କରିବା ସହ ଅସ୍ଥାୟୀ ଶିବିରକୁ ହଟାଇ ଦେଇଛି। ତେବେ ଏହାଠାରୁ କିଛି ଦୂରତାରେ ଶତାଧିକ ଚାଇନିଜ ଯବାନ, ଗାଡ଼ି ଓ ଟେଣ୍ଟ ରହିଛି। ଅର୍ଥାତ୍ ଚାଇନା ଆଂଶିକ ଭାବେ ପଙ୍ଗଙ୍ଗ ହ୍ରଦ ନିକଟରୁ ପଛକୁ ହଟିଛି, ସମ୍ପୂର୍ଣ୍ଣ ଭାବେ ଡିସଏନଗେଜମେଣ୍ଟ କରିନାହିଁ। ସେହିପରି ଫିଙ୍ଗର 4ର ପୂର୍ବ ଭାଗରେ 10 କିଲୋମିଟର ଦୂରରେ ଚାଇନାର ଦ୍ରୁତଗାମୀ ନିରୀକ୍ଷଣ ଜାହାଜ ପୂର୍ବ ଭଳି ରହିଛି। ଭାରତ ଏଲ୍ଏସିର ଯେଉଁ ଅଞ୍ଚଳକୁ ନିଜର ବୋଲି କହି ଆସୁଛି, ସେଠାରେ ଏହି ଜାହାଜ ରହିଛି। ତେଣୁ ଆଗକୁ ଭାରତ ଓ ଚାଇନା ମଧ୍ୟରେ ହେବାକୁ ଥିବା ବୈଠକ ବେଳେ ଏହିସବୁ ଅଞ୍ଚଳରୁ କେମିତି ଡିସଏନଗେଜମେଣ୍ଟ ପ୍ରକ୍ରିୟାକୁ ଜୋରଦାର କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 8, ଆମେରିକାରେ ଦିନକରେ 71,000 ମହାମାରୀ ପଜିଟିଭ ଚିହ୍ନଟ। କ୍ରମାଗତ ତୃତୀୟ ଦିନ ପାଇଁ ପଜିଟିଭ ଚିହ୍ନଟରେ ଆମେରିକା ନୂଆ ରେକର୍ଡ କରିଛି। ଶୁକ୍ରବାର ଦେଶରେ ପ୍ରାୟ 72,000 ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାର ଆଠଟି ପ୍ରଦେଶରେ ଦୈନିକ ମହାମାରୀ ସଂକ୍ରମଣ ଚିହ୍ନଟ ମାମଲାରେ ରେକର୍ଡ କରିଛନ୍ତି। ସେଗୁଡ଼ିକ ହେଲା ଆଲାସ୍କା, ଜର୍ଜିଆ, ଇଡାହୋ, ଲୁଇସିଆନା, ମୋଣ୍ଟାନା, ଓହିଓ, ଉଟାହ ଓ ୱିସ୍କନସିନ୍। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ ମୋଟ 71,787 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଏହି ପ୍ରାଣଘାତୀ ମହାମାରୀରେ 849 ଜଣଙ୍କ ଜୀବନ ନେଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 32,91,786 ଥିବାବେଳେ 1,36,671 ଜଣ ପ୍ରାଣ ହରାଇଛନ୍ତି। ତେବେ 14,60,495 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ଚୀନ ପ୍ରାରମ୍ଭରୁ ହୁକୁ ତଥ୍ୟ ପ୍ରଦାନ କରିଦେଇଥିଲେ ମହାମାରୀ ଏତେ ପରିମାଣରେ ବ୍ୟାପି ନଥାନ୍ତା। ଚାଞ୍ଚଲ୍ୟକାରୀ ବୟାନ ଦେଇଛନ୍ତି ହଂକଂରୁ ଆମେରିକା ପଳାଇଥିବା ଜଣେ ଭାଇରୋଲୋଜିଷ୍ଟ। ଏହି ମହିଳା ଭାଇରୋଲୋଜିଷ୍ଟଙ୍କ ଦାବି ହେଉଛି, ଏହି ମହାମାରୀ ଅନେକ ପୂର୍ବରୁ ଚୀନରେ ବାହାରି ସାରିଥିଲେ ବି ଚୀନ ଏହାକୁ ଲୁଚାଇ ରଖିଥିଲା। ଶୁକ୍ରବାର ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇ ଭାଇରୋଲୋଜିଷ୍ଟ ଲି ମେଙ୍ଗ ୟାନ୍ ଏପରି କହିଥିବା ଜାଣିବାକୁ ମିଳିଛି। ସେ Hong Kong school of public ହେଲ୍ଥରେ virology ଏବଂ ଇମ୍ୟୁନୋଲୋଜିରେ ଅଧ୍ୟୟନ କରିଛନ୍ତି। ନମ୍ବର 10, ମହାମାରୀର ମୂଳ ଉତ୍ସ ଖୋଜିବାକୁ ଚାଇନା ଗଲା ହୁର ଟିମ୍। ମହାମାରୀର ମୂଳ ଉତ୍ସ ଖୋଜିବାକୁ ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଚାଇନା ଗସ୍ତ କରିଛନ୍ତି। ସେମାନେ ସେଠାରେ ଚାଇନିଜ ବୈଜ୍ଞାନିକଙ୍କ ସହ ମିଶି ମହାମାରୀର ଉତ୍ପତ୍ତି ସ୍ଥଳ ଓ ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ କରିବେ। ହୁର ମୁଖପାତ୍ର ମାର୍ଗାରେଟ ହ୍ୟାରିସ୍ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୁଇ ଜଣ ବିଶେଷଜ୍ଞ ଚାଇନା ଗସ୍ତ କରିଛନ୍ତି। ଜଣେ ପଶୁଙ୍କ ଉପରେ ରିସର୍ଚ୍ଚ କରୁଥିବା ବେଳେ ଆଉ ଜଣେ ବିଶେଷଜ୍ଞ ମହାମାରୀ ଉପରେ ଗବେଷଣା କରୁଛନ୍ତି। ଏମାନେ ଚାଇନିଜ ବୈଜ୍ଞାନିକଙ୍କ ସହ ମିଶି ପୁରା ଘଟଣାର ଛାନଭିନ।